ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ରାଷ୍ଟ୍ରକୂଟ ବଂଶର ରାଜ୍ୟ ବିସ୍ତାର ନୀତି ସମ୍ପର୍କରେ। ଶକ୍ତି ପ୍ରତିଷ୍ଠାର ବଳୟ ମଧ୍ୟରେ ଆଦ୍ୟ ମଧ୍ୟଯୁଗୀୟ ଭାରତରେ ଯେଉଁ କ୍ଷୁଦ୍ର ରାଜବଂଶଗୁଡ଼ିକ ପ୍ରତିଷ୍ଠା ଲାଭ କରିଥିଲା, ସେମାନଙ୍କ ମଧ୍ୟରେ ରାଷ୍ଟ୍ରକୂଟ ବଂଶର ରାଜ୍ୟ ବିସ୍ତାର ବ୍ୟବସ୍ଥା କିଭଳି ପ୍ରସାର ଲାଭ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଦନ୍ତିଦୁର୍ଗ କେଉଁ ସମୟ ବେଳକୁ ରାଜ୍ୟ ଅଭିଯାନରେ ବାହାରିଥିଲେ? ଉତ୍ତର, ଚାଲୁକ୍ୟ ସମ୍ରାଟ ବିକ୍ରମାଦିତ୍ୟ ଦ୍ୱିତୀୟଙ୍କର 747 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହେବା ପରେ। ପ୍ରଶ୍ନ 2, ଦନ୍ତିଦୁର୍ଗ ପ୍ରଥମେ କେଉଁ କେଉଁ ରାଜ୍ୟ ଆକ୍ରମଣ କରି ଅଧିକାର କରିଥିଲେ? ଉତ୍ତର, ଗୁର୍ଜରମାନଙ୍କର ନନ୍ଦୀପୁରୀ ଏବଂ ନାଓସାରୀ ରାଜ୍ୟ। ପ୍ରଶ୍ନ 3, କେଉଁମାନଙ୍କ କବଳରୁ ଦନ୍ତିଦୁର୍ଗ ମାଳବକୁ ଉଦ୍ଧାର କରି ନିଜ କବଳକୁ ଆଣିଥିଲେ? ଉତ୍ତର, ଗୁର୍ଜର ପ୍ରତିହାରମାନଙ୍କ କବଳରୁ। ପ୍ରଶ୍ନ 4, ଦନ୍ତିଦୁର୍ଗ କାହିଁକି ଉଜ୍ଜୟିନୀଠାରେ ହିରଣ୍ୟ ଗର୍ଭଦାନ ଉତ୍ସବ ପାଳନ କରିଥିଲେ? ଉତ୍ତର, ମାଳବ ବିଜୟର ସ୍ମରଣାର୍ଥେ। ପ୍ରଶ୍ନ 5, ଦନ୍ତିଦୁର୍ଗ ଭାରତର ପଶ୍ଚିମରେ କେଉଁ ଅଞ୍ଚଳ ଅଧିକାର କରିଥିଲେ? ଉତ୍ତର, ମହାକୋଶଳ ଅଞ୍ଚଳ। ପ୍ରଶ୍ନ 6, 750 ଖ୍ରୀଷ୍ଟାବ୍ଦ ବେଳକୁ ଦନ୍ତିଦୁର୍ଗଙ୍କର ସାମ୍ରାଜ୍ୟ କେଉଁ କେଉଁ ଅଞ୍ଚଳରେ ବିସ୍ତାର ଲାଭ କରିଥିଲା? ଉତ୍ତର, ସମଗ୍ର ମଧ୍ୟପ୍ରଦେଶ, କେନ୍ଦ୍ରୀୟ ଗୁଜୁରାଟ ଏବଂ ଦକ୍ଷିଣ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ପ୍ରଶ୍ନ 7, କେଉଁ ଖ୍ରୀଷ୍ଟାବ୍ଦ ବେଳକୁ ଦନ୍ତିଦୁର୍ଗ କାଞ୍ଚିଠାରେ ପହଞ୍ଚିଥିଲେ? ଉତ୍ତର, 750 ଖ୍ରୀଷ୍ଟାବ୍ଦ ବେଳକୁ। ପ୍ରଶ୍ନ 8, ଦନ୍ତିଦୁର୍ଗଙ୍କର ସମୟରେ କାଞ୍ଚିର ବିଶେଷତ୍ୱ କ'ଣ ଥିଲା? ଉତ୍ତର, ଏହା ଥିଲା ଚାଲୁକ୍ୟ ବଂଶର ପାରମ୍ପରିକ ଶତ୍ରୁମାନଙ୍କର ରାଜଧାନୀ। ପ୍ରଶ୍ନ 9, କାଞ୍ଚି ରାଜା ନନ୍ଦୀବର୍ମନ ଦନ୍ତିଦୁର୍ଗଙ୍କ ସହିତ ମୁକାବିଲା କରିବା ପାଇଁ କାହା ସହ ସନ୍ଧି କରିଥିଲେ? ଉତ୍ତର, ପଲ୍ଲବମାନଙ୍କ ସହିତ। ପ୍ରଶ୍ନ 10, କାଞ୍ଚିର କେଉଁ ରାଜକନ୍ୟା ପଲ୍ଲବମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, କାଞ୍ଚିର ରେଭା ନାମକ ରାଜକନ୍ୟା। ପ୍ରଶ୍ନ 11, ଦନ୍ତି ଦୁର୍ଗ କେଉଁ ଖ୍ରୀଷ୍ଟାବ୍ଦରେ ଦାକ୍ଷିଣାତ୍ୟର ସ୍ୱାଧୀନ ଶାସକ ଭାବେ ନିଜକୁ ଘୋଷଣା କରିଥିଲେ? ଉତ୍ତର, 753 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 12, ଦନ୍ତି ଦୁର୍ଗଙ୍କର ମୃତ୍ୟୁ କେବେ ହୋଇଥିଲା? ଉତ୍ତର, 756 ଖ୍ରୀଷ୍ଟାବ୍ଦରେ 38 ବର୍ଷ ବୟସରେ। ପ୍ରଶ୍ନ 13, ରାଷ୍ଟ୍ରକୂଟ ବଂଶର ପ୍ରକୃତ ପ୍ରତିଷ୍ଠାତା କିଏ? ଉତ୍ତର, ରାଷ୍ଟ୍ରକୂଟ ବଂଶର ପ୍ରଥମ ସାର୍ବଭୌମ ରାଜା ଦନ୍ତିଦୁର୍ଗ, ଇନ୍ଦ୍ର ପ୍ରଥମଙ୍କ ପୁତ୍ର। ପ୍ରଶ୍ନ 14, ଦନ୍ତି ଦୁର୍ଗଙ୍କର ଉତ୍ତରାଧିକାରୀ କିଏ ଥିଲେ? ଉତ୍ତର, ଦନ୍ତି ଦୁର୍ଗଙ୍କର ପିତୃବ୍ୟ କୃଷ୍ଣ ପ୍ରଥମ ଥିଲେ। ପ୍ରଶ୍ନ 15, ଦନ୍ତି ଦୁର୍ଗଙ୍କର ସାମ୍ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିଲା? ଉତ୍ତର, ଦନ୍ତି ଦୁର୍ଗଙ୍କର ସାମ୍ରାଜ୍ୟ ଦକ୍ଷିଣରେ ଗୋଦାବରୀଠାରୁ ଭୀମା ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ପ୍ରଶ୍ନ 16, କୃଷ୍ଣ ପ୍ରଥମଙ୍କର ସମୟ କେବେ ଥିଲା? ଉତ୍ତର, 756 ଖ୍ରୀଷ୍ଟାବ୍ଦରୁ 772 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥିଲା। ପ୍ରଶ୍ନ 17, କେଉଁ କାରଣ ଯୋଗୁଁ ଦନ୍ତି ଦୁର୍ଗଙ୍କର ପିତୃବ୍ୟ ରାଷ୍ଟ୍ରକୂଟ ବଂଶର ଶାସନ ସମ୍ଭାଳିଥିଲେ? ଉତ୍ତର, ଦନ୍ତି ଦୁର୍ଗ ନିସନ୍ତାନ ଥିବା ଯୋଗୁଁ ତାଙ୍କ ପିତୃବ୍ୟ କୃଷ୍ଣ ପ୍ରଥମ ରାଷ୍ଟ୍ରକୂଟ ବଂଶର ଶାସନ ସମ୍ଭାଳିଥିଲେ। ପ୍ରଶ୍ନ 18, କୃଷ୍ଣ ପ୍ରଥମ କିଏ? ଉତ୍ତର, ଦନ୍ତି ଦୁର୍ଗଙ୍କର ପିତୃବ୍ୟ ଏବଂ ରାଷ୍ଟ୍ରକୂଟ ବଂଶର ଦ୍ୱିତୀୟ ସାର୍ବଭୌମ ରାଜା। ପ୍ରଶ୍ନ 19, କୃଷ୍ଣ ପ୍ରଥମ କେଉଁ ଅଞ୍ଚଳରେ ସ୍ୱୀୟ କର୍ତ୍ତୃତ୍ୱ ପ୍ରତିଷ୍ଠା କରିପାରିଥିଲେ? ଉତ୍ତର, ଗୁଜୁରାଟ ଅଞ୍ଚଳରେ। ପ୍ରଶ୍ନ 20, କେଉଁ ଖ୍ରୀଷ୍ଟାବ୍ଦରେ ଚାଲୁକ୍ୟ ନରେଶ କୀର୍ତ୍ତିବର୍ମନ ଦ୍ୱିତୀୟଙ୍କୁ ଦନ୍ତି ଦୁର୍ଗ ସମ୍ପୂର୍ଣ୍ଣ ପରାସ୍ତ କରିଥିଲେ? ଉତ୍ତର, 757 ଖ୍ରୀଷ୍ଟାବ୍ଦରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।